ସମ୍ପର୍କ ଏବେ ବି ଜୀବିତ ଅଛି ଆଉ ମୁଁ ମୋ ଅଧିକାର ପାଇଁ ଲଢ଼ିବି, ଲଢ଼ିବି। ଲାଗୁଛି ଫ୍ରଷ୍ଟ୍ରେସନରେ ତୁ ତୋ ମାନସିକ ସନ୍ତୁଳନ ହରେଇ ସାରିଲୁଣି ଆଦ୍ୟା।
ହଁ ଦର୍ଶକ ବନ୍ଧୁ, ମଲ୍ଲିକା କହିବେ, ଏଠି ଅଂଶ ଡିଭୋର୍ସ ପେପରରେ ସାଇନ୍ କରିସାରିଲେଣି ଆଉ ସେ ତତେ ଏ ଘରୁ ବିଦା କରିବା ପାଇଁ ରେଡି ହଉଛନ୍ତି, ଆଉ ତୁ କହୁଛୁ କଣ ନା ତୋ ଅଧିକାର ପାଇଁ ଲଢିବୁ? ଆଉ ତମ ଦି ଜଣଙ୍କ ସମ୍ପର୍କ ତ କେବେଠୁ ଶେଷ ହେଇସାରିଥିଲା, ଆଉ ଯୋଉ ଆଇନ କାନୁନର କଥା କିଛି ବାକି ଥିଲା, ସେତକ ବି ଆଜି ଅଂଶ ଡିଭୋର୍ସ ପେପରରେ ସାଇନ୍ କରି ଶେଷ କରିଦେଲେ। ଆଉ ତାପରେ ବି ତୁ ଅଂଶଙ୍କ ଉପରେ ଅଧିକାର ଜତେଇବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କରିଦେ ଆଦ୍ୟା, ଆଉ ତୋର ଏ ସ୍ୱପ୍ନ କେବେ ବି ପୁରା ହବନି। ଆଦ୍ୟା କହିବେ, ଯାହାକୁ ତୁ ସ୍ୱପ୍ନ ବୋଲି କହୁଛୁ ନା ମଲ୍ଲିକା, ତାକୁ ମୁଁ ବାସ୍ତବରେ ପରିଣତ କରି ଦେଖେଇଦେବି। ଆଉ ତୋରି ଆଖି ସାମ୍ନାରେ ଅଂଶ ମତେ ସ୍ତ୍ରୀର ମର୍ଯ୍ୟାଦା ଦେବେ, ଆଉ ତୁ ଚାହିଁଲେ ବି କିଛି କରିପାରିବୁନି। ମଲ୍ଲିକା କହିବେ, ମା, ଇଏ କଣ କହିଲା ଆପଣ ଶୁଣିଲେ ତ? ଆଉ ଆପଣ ତାକୁ କିଛି କହୁନାହାନ୍ତି କାହିଁକି? ଆଉ ଅଂଶ, ତମେ କାହିଁକି ଚୁପ୍ ରହିଲ? ତାକୁ କିଛି କହୁନୁ କାହିଁକି? ମେଘା କହିବେ, କୋଉଥିପାଇଁ ତୋର ଏତେ ଭରସା ଆଦ୍ୟା? କଣ ତୋ ମନ ଭିତରେ ଇଏ ଭୁଲ ଧାରଣା ବସା ବାନ୍ଧି ଦେଇଛି? ଡିଭୋର୍ସ ପେପରକୁ ତୁ ନିଆଁରେ ଜାଳି ପୋଡି ଦେଲୁ ବୋଲି ତୁ ନିଜକୁ କଣ ଭାବୁଛୁ? ଅଂଶ ସାଙ୍ଗରେ ତୋ ସମ୍ପର୍କକୁ ବଞ୍ଚେଇ ଦେବୁ? ଆଦ୍ୟା, ମୋର ଗୋଟେ କଥା କାନ ଖୋଲି ଶୁଣିର। ସମ୍ପର୍କ ସେତେବେଳେ ବଞ୍ଚେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ମନ ମିଶେ ଆଉ ପରସ୍ପର ରାଜି ହେଇ ଯେତେବେଳେ ନିଜ ସମ୍ପର୍କକୁ ଆଗକୁ ବଢାନ୍ତି, ସେତେବେଳେ ସମ୍ପର୍କ ବଞ୍ଚେ। କିନ୍ତୁ ତୁ ତ ଏଠି ଏକା ଛିଡା ହେଇଛୁ, ଆଉ ଅଂଶ ତୋ ପାଖରେ ନାହିଁ, ଆଉ ଅଂଶ ତ ତୋ ସାଙ୍ଗରେ ଟିକେ ବି ସମ୍ପର୍କ ରଖିବାକୁ ଚାହୁଁନି। ଆଉ ତୋ ଆଶା, ତୋ ବିଶ୍ୱାସ, ତୋ ଭରସା ଏସବୁର କିଛି ମୂଲ୍ୟ ନାହିଁ, କାହିଁକି ନା ମୋ ପୁଅ ତା ହୃଦୟ ଭିତରେ ତୋ ପାଇଁ ଏତିକି ଟିକେ ବି ଜାଗା ରଖିନି। ପୁଣି ଅଂଶକୁ ଡାକି କହିବେ, ବାବାରେ, ଟିକେ ଆଦ୍ୟାକୁ ଆଇନା ଦେଖେଇ ଦେ, ଆଉ ହଁ, ତାକୁ ଏ କଥା ବି କହିଦେ ଆକାଶରେ ଉଡ଼ିବା ବନ୍ଦ କରୁ, ତଳେ ପାଦ ରଖି ଟିକେ ବାସ୍ତବକୁ ଦେଖିବାକୁ ଚେଷ୍ଟା କରୁ। ଅଂଶ କହିବେ, ଆଦ୍ୟା, ହଠାତ୍ ତମେ ଇଏ ନୂଆ ନାଟକ କଣ ପାଇଁ ଆରମ୍ଭ କରିଦେଲ? ଆଉ ଆମେ ଦି ଜଣ ବହୁତ ଭଲ ଭାବେ ଜାଣିଛେ ଆମ ଦି ଜଣଙ୍କ ଭିତରେ ଆଉ କିଛି ବାକି ନାହିଁ, ତେଣୁ ଏସବୁ ତମେ କଣ ପାଇଁ କରୁଛ? ବନ୍ଦ କର ଏ ନାଟକ। ଆଦ୍ୟା କହିବେ, ଅଂଶ, ମୁଁ ମାନୁଛି ଯେ ଆମ ଦି ଜଣଙ୍କ ଭିତରେ ବହୁତ ଦୂରତା ବଢି ସାରିଛି, କିନ୍ତୁ ସେସବୁ ମୋର ଅତୀତ ଥିଲା ଅଂଶ, ଆଉ ମତେ ଏବେ ମୋର ଅତୀତ ବିଷୟରେ କିଛି ବି କଥା ହବାର ନାହିଁ। ଆଉ ଏବେ କେବଳ ମୁଁ ମୋ ବର୍ତ୍ତମାନକୁ ଦେଖୁଛି, ଆଉ ଏସବୁ ଦେଖିଲା ପରେ ମୁଁ ମୋ ନିଷ୍ପତ୍ତିରେ ଏକଦମ ଅଟଳ ଅଛି, ଆଉ ମୁଁ ମୋ ହଜବେଣ୍ଡକୁ ଫେରି ପାଇବା ପାଇଁ ଚାହୁଁଛି। ଅଂଶ କହିବେ, ଏ କଥା କେବେ ବି ହେଇପାରିବନି। ଆଉ ଆଜି ସିନା ତମେ ସେ ଡିଭୋର୍ସ ପେପରକୁ ନିଆଁରେ ପୋଡ଼ିଦେଲ, କିନ୍ତୁ କାଲି ମୁଁ ଆଉ ଗୋଟେ ଡିଭୋର୍ସ ପେପର ତିଆରି କରି ଆଣିବି, ଆଉ କାଲି ତମେ ସେ ପେପରରେ ସାଇନ୍ କରି ଏ ଘରୁ ବାହାରି ଯିବ।